ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ନେଚର୍ କ୍ଲବ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣ ବର୍ତ୍ତମାନ ମୋଦିଜୀଙ୍କ ଫଟୋ ସାମ୍ନାରେ ଦେଖିପାରୁଥିବେ। ଏଇଟା ସେ ଯେଉଁଦିନ ଆଡ୍ରେସ୍ କରୁଥିଲେ, ଯେଉଁ 30 ମିନିଟ୍ର ସ୍ପିଚ୍, ଯାହାକି କରୋନା ଭାଇରସ୍ ବିଷୟରେ ଆଡ୍ରେସ୍ କରୁଥିଲେ, ସେଦିନର ଫଟୋ ଆପଣ ଦେଖନ୍ତୁ। ତ ଏଇ ଯେଉଁ ଭାଇରସ୍ ଆକ୍ଚୁଆଲି ଆସିଛି, ତ ଆମେ ତ ତାହାର ମୁକାବିଲା କରୁଛେ, ଏ କରୁଛେ, ସେ କରୁଛେ, ବାକି ସେଇଟା ଗୋଟେ ଅଲଗା କଥା। ଆସିଛି ଏମିତିକା ଯେଉଁ ଆମର ମାନେ ବହୁତ ଲୋକ ବି ଭଲ ହେଲେଣି, 20 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। ବଟ୍ ଯେଉଁ ସଣ୍ଡେ 22 ମାର୍ଚ୍ଚ, ସେ ବିଷୟରେ ଯେଉଁ ଗୋଟେ ମନ୍ତବ୍ୟ ଚାଲିଛି ଲୋକମାନଙ୍କ ମଧ୍ୟରେ, ସେ ମନ୍ତବ୍ୟ ଯାହାକି ୟୁଟ୍ୟୁବରେ ହେଉ କି ପେପରରେ ହେଉ କି ନ୍ୟୁଜ୍ରେ ହେଉ, ଯାହା ବି ଲୋକ ଦେଖୁଛନ୍ତି, ବଟ୍ ଲୋକମାନେ ଟିକେ ଭୁଲ ଟାଇପ୍ର ନେଉଛନ୍ତି କି ଯେଉଁ ସେମାନେ 29 ଏପ୍ରିଲ ଯେଉଁଟାକି କ'ଣ ଉଲ୍କା ପିଣ୍ଡ ଖସିବ, ଯାହା ନାସାର ଭ୍ୟୁ ଆସିଛି, ତ ସିଏ ସେଇଟାକୁ ଭାବି ଦେଉଛନ୍ତି କି ହଁ, ପୃଥିବୀ ଧ୍ୱଂସ ହେବ, କରିବ, ସେ କରିବ। ଆଉ କିଛି ଲୋକ କହୁଛନ୍ତି କି ନା, ଗୋଟେ ଗ୍ୟାସ୍ ଛଡ଼ାଯିବ କରୋନା ଭାଇରସ୍ ପାଇଁ, ତ ଇଣ୍ଡିଆରେ ଆଉ କରୋନା ଭାଇରସ୍ ହେବନି। ତ ସେମିତି କିଛି ନୁହଁ। ଦେଖନ୍ତୁ, ଏଇଟା ଲୋକମାନଙ୍କର ଏଇଟା ଭୁଲ କଥା। ଆମେ ହଁ, ଆମର ଗ୍ୟାସ୍ ଛଡ଼ା ହେଇଯାଇଛି, ଆଉ କରୋନା ହେବନି କହିଦେଇକି ଆମେ ମାସ୍କ ଫାସ୍କ ପିନ୍ଧିବାନି, ଇଏ କରିବାନି, ସେ କରିବାନି, ଆମେ ବାହାରେ ବୁଲିବା, ସେମିତିକା ନୁହଁ। ଆକ୍ଚୁଆଲି ସେମିତି କିଛି ଗ୍ୟାସ୍ ଫ୍ୟାସ୍ କିଛି ଛଡ଼ାଯିବନି। ଆଉ ଏଇଟା ଗୋଟେ ମାନେ ଜନତା କର୍ଫ୍ୟୁ, ଏଇଟା କୌଣସି ପାର୍ଟି ଦ୍ୱାରା ହେଇନାହିଁ। ଏଇଟା ଜନତା କର୍ଫ୍ୟୁ, ମାନେ ଜନତା କେତେ ସଚେତନ ଅଛନ୍ତି ସେଇଟାକୁ ଜାଣିବା ପାଇଁ କି ଯେମିତିକି ଏବେ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଦେଖିପାରୁଥିବେ, "କରୋନା ଆମେ ତୁମକୁ ଡରୁନା", ଏମିତିକା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବି ଆସୁଛି। ତ ସେଇଟା ମାନେ ଜଷ୍ଟ ଗୋଟେ ଷ୍ଟେପ୍। ଆମେ ଯେମିତି କି ଆମକୁ ଜ୍ୱର ହେଲେ ଆମେ ଯେମିତି ମେଡ଼ିସିନଟେ ନିଅନ୍ତି, ସେଇଟା ଗୋଟେ ଯେମିତି ଆମର କର୍ତ୍ତବ୍ୟ, ଏଟା ବି ସେମିତି। ଆମ ଦେଶର ସାରା ପୃଥିବୀ ଯଦି ବିପଦରେ ପଡ଼ିଛି, ତ ଆମ ଭାରତବାସୀ ବି ବହୁତ ଲୋକ ବି ସଫର ହେଲେଣି। ତ ସେମିତିକା ବି ଏଇଟା ବି ଗୋଟେ ଷ୍ଟେପ୍। ଆମେ ଜନତା କର୍ଫ୍ୟୁ ମାନେ ଆମେ ଆର ମିନିଂ ହେଉଛି ଆମେ ଏକତ୍ରୀକରଣ ହେବା ନାହିଁ। ଯେମିତିକି ଆମେ ପୁଞ୍ଜି ମାରିକି ବସନ୍ତି, ଗାଁ ଗହଳିରେ ପୁଞ୍ଜି ମାରିକି ବସନ୍ତି, ଆମେ କଥାବାର୍ତ୍ତା କରନ୍ତି, ଇଏ କରନ୍ତି, ସେ କରନ୍ତି, ଆମେ ସେସବୁ କାମ କରିବା ନାହିଁ। ଆଉ ଦେଖନ୍ତୁ, ମୋଦିଜୀ ନିଜେ ବି କହିଛନ୍ତି କି ଆମର ଯଦି ନିହାତି ଦରକାର ତାହେଲେ ଆମେ ଯିବା, ନିହାତି ଦରକାର ତାହେଲେ ଆମେ ଯିବା ନା, କାହିଁକିନା ଏଇଟା ଜିନିଷଟା ଆମର ନିହାତି ଦରକାର। ଯେମିତିକି medical cases, police cases, accident cases କି ଆମର ଆହୁରି କିଛି ଏମର୍ଜେନ୍ସି ଅଛି, ଯେଉଁଟାକି ଆମର ନିହାତି ଦରକାର, ସେଦିନ ଆମେ ଯିବା। ତ ସେଥିରେ କ'ଣ କେହି ରାସ୍ତା ଅଟକେଇବେନି କି କେହି କିଛି କରିବେନି। ବାସ୍ ଆପଣଙ୍କୁ ଏମର୍ଜେନ୍ସି ବୋଲି କହିବାର ଅଛି, ଯଦି ବି କେହି ଅଟକାନ୍ତି। କାହିଁକିନା ବେଳେବେଳେ ପଲିଟିକାଲ ଲିଡର ମାନେ ଆକୁ ଟିକେ ଫାଇଦା ଉଠେଇ ଦିଅନ୍ତି ସେମାନଙ୍କ ପ୍ରାୟୋରିଟି ବଢ଼ିବା ପାଇଁ। ବଟ୍ ଏସବୁ କଥା କିଛି ନୁହଁ। ସେମାନେ କେହି ବି, କାହିଁକିନା ସେମାନଙ୍କୁ ବି ମନା, କାହିଁକିନା ସେମାନେ ବି ଏକତ୍ରୀକରଣ ହେଇପାରିବେ ନାହିଁ, ତ ସେମାନେ ବି ଆସିବେନି। ଯଦି ବି କେହି ଏକତ୍ରୀକରଣ ହେଉଛି, ଆପଣ ତାଙ୍କୁ କ୍ୱେଶ୍ଚନ୍ କରନ୍ତୁ, ଏଇଟା ତ ଏକତ୍ରୀକରଣ ନ ହେବା ପାଇଁ, ବଟ୍ ଆପଣମାନେ କାହିଁକି ଏକତ୍ରୀକରଣ ହେଇଛନ୍ତି? ତାପରେ ଦେଖନ୍ତୁ, ଆଉ ଏମର୍ଜେନ୍ସିରେ ଆଉ ହଁ, ଏଇଟା ଗୋଟେ କଥା, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ ହେବନି ସେଦିନ, ସବୁକିଛି ବନ୍ଦ ରହିବ। ତେଣୁ ଆପଣଙ୍କୁ ମୋର ହମ୍ବୁଲ୍ ରିକ୍ୱେଷ୍ଟ କି ଆପଣମାନେ ଆଉ ଯେଉଁଠି ବି ଯାଉଛନ୍ତି, ମାସ୍କ ପିନ୍ଧିକି ଯାଆନ୍ତୁ, ମାସ୍କ ୟୁଜ୍ କରନ୍ତୁ। ଆଉ ବେସିକାଲି 40 ବର୍ଷ ପରେ ଉଭୟ ସ୍ତ୍ରୀ ଓ ପୁରୁଷ ଦି ବୟସୀଙ୍କ ପାଇଁ ମାନେ ଅଧିକ ମାନେ ସତର୍କ ଆପଣଙ୍କ ପାଇଁ ରହିବାକୁ ପଡ଼ିବ, କାହିଁକିନା 40 ବର୍ଷ ପରେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଆପଣମାନେ ବି ଦେଖନ୍ତୁ କି 40 ବର୍ଷ ପରେ ହିଁ ଆମର ଯେଉଁ ଯେତିକି ଲୋକଙ୍କୁ କରୋନା ହେଇଛି, ତ ପ୍ରାୟତଃ 40 ବର୍ଷ ପରେ ସେମାନଙ୍କୁ କରୋନା ହେଇଛି। ଆଉ ଅଧିକ ଲୋକଙ୍କ ସହିତ ମିଶାମିଶି କରନ୍ତୁନି, ବାରମ୍ବାର ହାତ ଫାତ ଧୁଅନ୍ତୁ, ସାବୁନ ୟୁଜ୍ କରନ୍ତୁ, ସତର୍କ ରୁହନ୍ତୁ, କରୋନା ଦୂରେଇ ଯିବ। ଆଉ ଏତିକି ହିଁ ରହୁଛି। ଆପଣଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଛି ଆଉ ଆପଣ ଯଦି ଏମିତି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍, ଗୋଟେ ଗୋଟେ ଲାଇକ୍ ମୋ ପାଇଁ।